କେନ୍ଦୁଝର ଯୋଡ଼ା ବାମେବାରୀ ଥାନା ଅନ୍ତର୍ଗତ ଦୁବୁନାରେ ଥିବା ଆର୍ସେଲର ମିତ୍ତଲ କାରଖାନାରେ ପରିବହନ ଓ ନିଯୁକ୍ତି ଦାବି ନେଇ କିଛିଦିନ ହେଲା ସ୍ଥାନୀୟ ଲୋକେ ଆନ୍ଦୋଳନରେ ବସିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଦାବି ନ ମାନିବାରୁ ଗତକାଲି ଅପରାହ୍ନ ସମୟରେ ସେଠାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଆନ୍ଦୋଳନକାରୀ ପଥର ମାଡ଼ କରିବା ସହ ଭଙ୍ଗାରୁଜା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, କମ୍ପାନୀ ଦୀର୍ଘ ଏକ ବର୍ଷ ହେବ ସ୍ଥାନୀୟ ଅଞ୍ଚଳରେ ନିଜର ଖଣି ଉତ୍ତୋଳନ କରୁଥିବା ବେଳେ ଏହି କମ୍ପାନୀ ତାର ବିଭିନ୍ନ କାର୍ଯ୍ୟରେ ତଥା ଉତ୍ତୋଳନ କାର୍ଯ୍ୟରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ମାତ୍ର ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ନ ଦେଇ ଅଣଦେଖା କରି ବାହାର ଅଞ୍ଚଳର ଜଣେ ଠିକାଦାରଙ୍କୁ କାର୍ଯ୍ୟାଦେଶ ଦେଇଥିବା ସ୍ଥାନୀୟ ଲୋକ ଜାଣିପାରି କମ୍ପାନୀ କର୍ତ୍ତୃପକ୍ଷକୁ ଜଣାଇଥିଲେ। କମ୍ପାନୀ କର୍ତ୍ତୃପକ୍ଷ ଦାବି ନ ଶୁଣିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ କମ୍ପାନୀ ପକ୍ଷରୁ ଏନେଇ କୌଣସି ଅଭିଯୋଗ କରାଯାଇନଥିବା ବାମେବାରୀ ଥାନା ଅଧିକାରୀ ପ୍ରକାଶ କରିଛନ୍ତି। କେନ୍ଦୁଝର ଯୋଡାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।